ପ୍ରଥମ କଥା ହେଲା, ଗୋଟିଏ କିମ୍ବା ଦୁଇଟି ଭୁଲ ଥିଲେ ତାକୁ ସଂଶୋଧନ କରାଯାଏ। ଏ ବହିଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଭୁଲ ବହିକୁ ଆପଣ କେମିତି ସଂଶୋଧନ କରିବେ? ଏହା ନିଶ୍ଚିତ ଭାବରେ ଗୋଟେ ଯେଉଁ କହନ୍ତିନି, ମାନେ ଯେଉଁ କହନ୍ତିନି, ଗୋଟେ ବିଭ୍ରାନ୍ତକର ଚିନ୍ତାଧାରା। ତେଣୁ ଆମେ ପୂର୍ବରୁ ମଧ୍ୟ ଅଭିଭାବକ ମହାସଂଘ କହିସାରିଛି ଯେ ଆପଣ ଏ ବର୍ଷ ସେଇ ପୁରୁଣା ବହିରେ ପାଠ ପଢ଼ାନ୍ତୁ ଏବଂ ଆସନ୍ତା ବର୍ଷ କେମିତି ନିର୍ଭୁଲ ଭାବରେ ବହି ପ୍ରସ୍ତୁତ ହେବ, ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନିଅନ୍ତୁ। ଆଉ ଏ ଯେଉଁ ହେଇଛି, ଏଇ ଯେଉଁ ଘଟଣା ଘଟିଛି, ଏଥିପାଇଁ ଯିଏ ଦାୟୀ ସେମାନଙ୍କୁ ଆପଣ ଗୋଟେ ବିଚାର ବିଭାଗୀୟ ତଦନ୍ତ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରଥମ କଥା ହେଲା, ଆପଣ କହିଲେ ଯେ ଏହା ତାଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର କିଏ କାହା ବିରୁଦ୍ଧରେ କରିଥିଲା, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ଆଣନ୍ତୁ। ଆଉ ଆପଣ ଯେଉଁ କହିଲେ ଯେ ସେଟା ତାଙ୍କର ଆଭ୍ୟନ୍ତରୀଣ କନ୍ଦଳରୁ ଏହା ହେଇଛି, ନିଶ୍ଚିତ ଭାବରେ ଆମେ କହୁଛେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ସରକାର ଜାଣିଛନ୍ତି ଏ ଆଭ୍ୟନ୍ତରୀଣ କନ୍ଦଳ। କାରଣ ଦୀର୍ଘ 3-4 ମାସ ତଳେ ତାଙ୍କର ଗୋଟେ କଳି ହେଇଥିଲା ଏବଂ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏ ସମସ୍ୟା ଯାଇଥିଲା। ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ମନ୍ତ୍ରୀ ଜାଣିପାରିଲେନି? ତାଙ୍କୁ ତ ପୁଣି ଆପଣ ଏଇ ମନୋଜ ପାଢ଼ୀଙ୍କୁ ଆପଣ ଟ୍ରାନ୍ସଫର କରିଥିଲେ, ସଂଗ୍ରାମ ମହାପାତ୍ରଙ୍କୁ ସେ ପୋଷ୍ଟକୁ ଆଣିଥିଲେ, ସେ ଡାଇରେକ୍ଟର। ପୁଣି 15 ଦିନ ପରେ କ'ଣ ହେଲା ଯେ ଆପଣ ପୁଣି ତାଙ୍କୁ ଆଣିକି ସେଇ ପଦରେ ବସାଇଲେ? ଇଏ ପୁଣି ଇଏ ହେଉଛନ୍ତି ସେଇ ମନୋଜ ପାଢ଼ୀ, କରିକର୍ମ ଅଫିସର, ଯିଏ ମୋ ଅଭିଭାବକ ମହାସଂଘ ମଧ୍ୟ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଜିସିପି ପିଲାଙ୍କର ଯେଉଁମାନେ ପିଟି ଟ୍ରେନିଂ ନିଅନ୍ତି ଯେଉଁ ପିଲାମାନଙ୍କର, ସେ ଯେଉଁ କେଳେଙ୍କାରୀରେ ସିଏ ମଧ୍ୟ ଲିପ୍ତ ଥିଲେ, ସେତେବେଳେ ମଧ୍ୟ ଆମେ 2 ଦିନ ଆପଣଙ୍କର କ୍ରୀଡ଼ା ସଚିବ ସିଏ ଏବଂ ନିର୍ଦ୍ଦେଶକ, ତାଙ୍କ ଅଫିସରେ ମଧ୍ୟ ଦୁନିଆ ପାଟିତୁଣ୍ଡ ହେଇଥିଲା ଏବଂ ଇଭିନ୍ ଅଭିଭାବକ ମହାସଂଘ ତାଙ୍କୁ ଦୁଇ ଜଣଙ୍କୁ ଚାବି ମଧ୍ୟ ପକାଇଥିଲା। ସେଥିପାଇଁ ମଧ୍ୟ ଏ ମନୋଜ ପାଢ଼ୀ ଦାୟୀ ଥିଲେ। ତେଣୁ ଇଏ ଯେଉଁ କରିକର୍ମ ଅଫିସର ଜଣକ, ଇଏ ସେଠି କାହିଁକି ଥିଲେ? ପୁଣି ସେଠି ବଦଳି କାହିଁକି ହେଇକି ଆସିଲେ? ପୁଣି ଚାରି ଚାରିଟା ଦାୟିତ୍ୱରେ ଏକାଥରେ କାହିଁକି ଥିଲେ? ତେଣୁ ଏଇସବୁ ଜିନିଷର ଆପଣ ସରକାର ନିଜେ ଜାଣିଛନ୍ତି। ଯଦି ଜାଣିକି ଏ ଭୁଲ କଲେ, ତାଙ୍କର ଆଭ୍ୟନ୍ତରୀଣ କଳି ପ୍ରତି ସରକାର ସେଦିନ ସମାଧାନ କଲେନି, ତାଙ୍କୁ ସେ ଜାଗାରୁ ତ ଟ୍ରାନ୍ସଫର କରିଥିଲେ, ପୁଣି ସେଠିକି କାହିଁ ଆଣିଲେ ଏବଂ କାହା ସ୍ୱାର୍ଥରେ ଆଣିଲେ, କାହା ପ୍ରରୋଚନା ଆଣିଲେ, କାହା ପ୍ରେସରରେ ଆଣିଲେ, କାହାର ଚାପରେ ଆଣିଲେ, ସେ କଥା ମଧ୍ୟ ସରକାର ସ୍ପଷ୍ଟ ଆଣନ୍ତୁ। ନାଇଁ, ଏହା ତାଙ୍କ ଭିତରେ ଗୋଟେ ଅନ୍ତର୍କନ୍ଦଳ ଯୋଗୁଁ ପିଲା ବଳି ପଡ଼ିଲେ, ତାହା ହେଇଥାଇପାରେ, କିନ୍ତୁ ସେ ଅନ୍ତର୍କନ୍ଦଳ ପାଇଁ ଦାୟୀ କିଏ? ନିଜେ ସରକାର। ତାର କାରଣ ହେଲା, ଯଦି ସେ ଗୋଟେ ଅନ୍ତର୍କନ୍ଦଳ ହେଇଥିଲା, ଆପଣଙ୍କ ପାଖକୁ ସେ ଅନ୍ତର୍କନ୍ଦଳ ସମାଧାନ ପାଇଁ ଯାଇଥିଲା, ଆପଣ ସମାଧାନ କରିପାରିନାହାନ୍ତି। ପ୍ରଥମେ ମନୋଜ ପାଢ଼ୀଙ୍କୁ ଆପଣ ସେ ଯେଉଁ ଟ୍ରାନ୍ସଫର କରିଥିଲେ, ପୁଣି ସେଇ ମନୋଜ ପାଢ଼ୀଙ୍କୁ ସେଇ ଜାଗାକୁ ଆଣିଲେ କାହିଁକି? ଏଇଟା ହେଲା ପ୍ରଥମ ଭୁଲ। ଦ୍ୱିତୀୟ କଥା ହେଲା, ଆପଣମାନେ ଏତେ ସିଷ୍ଟମ ଥାଇ, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ଏସସିଇଆରଟିର ଡାଇରେକ୍ଟର ଅଛନ୍ତି, ମାଳ ମାଳ ଗଣ୍ଡା ଗଣ୍ଡା ଅଫିସର ଅଛନ୍ତି, କେହି ସେ ବହିକି ଦେଖିପାରିଲେନି? ଆପଣମାନେ କରୁଥିଲେ କ'ଣ? ଆପଣଙ୍କ ଏଠି ଗାଁ ଡ୍ରାମା ବହି ତିଆରି ହେଉଥିଲା? ଆପଣ ପିଲାମାନେ, କୋମଳମତି ପିଲାମାନେ ଆମେ ପାଠ ପଢ଼ିବେ, ବଢ଼ିବେ ଏବଂ ସେମାନେ ଯାହା ଶିଖିବେ ସେ ବହି ତିଆରି ହେଉଥିଲା। ଆପଣମାନେ ଗାଁ ଡ୍ରାମାରେ ଯେଉଁ ସାମାଜିକ ନାଟକର ବହି ତିଆରି କରୁନଥିଲେ। ତେଣୁ ଆପଣ ସାମାଜିକ ନାଟକର ବହି ତିଆରି କଲେ ଆପଣ ଏମିତି ଆପଣ ଗୋଟେ ହାଲକା ଭାବରେ ଗୋଟେ ଦାୟିତ୍ୱ ନେବାର କରିଥାନ୍ତେ। କି କଥା ଆପଣ ଭାବୁଛନ୍ତି? ମାନେ ସାରା ବିଶ୍ୱ ସ୍ତରରେ ଆମେ ନିନ୍ଦିତ ହେଲେ ଯେ ଓଡ଼ିଶା में गलत ବହି ପଢ଼ା जाता है। क्या यार, ଆପଣ କ'ଣ ଭାବୁଛନ୍ତି? ଏଠି ଓଡ଼ିଶାଟାକୁ ଏଠି ଗୋଟେ ମାନେ ସତେ ଯେମିତି ଗୋଟେ ଖେଳନା ଭଳିଆ ଭାବିଲେ। ତେଣୁ ପିଲାମାନଙ୍କ ଭବିଷ୍ୟତ ପ୍ରତି ଆପଣ ଯଦି ସତେ ଯେମିତି ଆପଣଙ୍କ ନିଘା ନାହିଁ, ଆପଣଙ୍କର କ'ଣ ଦାୟିତ୍ୱ ନାହିଁ, ଆପଣଙ୍କର ଚିନ୍ତା ନାହିଁ, ଏଇ କି ହାଲକା ଭାବରେ। ଦ୍ୱିତୀୟ କଥା ହେଲା, ପୂର୍ବରୁ ମଧ୍ୟ ଆମେ କହି ଆସିଛୁ ଯେ ଏଇ ଯେଉଁ ତ୍ରୁଟି ପାଇଁ ଆପଣ ମୋତେ, ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ କହୁଛି, ଆପଣ ସେଇ ମନୋଜ ପାଢ଼ୀଙ୍କର ସମୟର ସବୁ ସିସିଟିଭିକି ଯାଞ୍ଚ କରାଯାଉ। ସେଠି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନର ବ୍ୟକ୍ତିବିଶେଷ ମାନେ ଯାଇକି କ'ଣ ପାଇଁ ବସା ଉଠା କରୁଥିଲେ, ସେଠି କିଏ କିଏ ବହି ପ୍ରସ୍ତୁତରେ ଥିଲେ, କେଉଁ କାହା ପ୍ରେସରେ ଛପା ହେଇଥିଲା, ଏସବୁ ସ୍ପଷ୍ଟତା ଆଣନ୍ତୁ। ଆଉ ଯଦି ଷଡ଼ଯନ୍ତ୍ର ଆପଣମାନେ କିଛି ଜାଣିପାରୁନାହାନ୍ତି, ଆପଣ ଏମିତି ଏଠି କ'ଣ, ଆପଣ ଏଠି କ'ଣ କରୁଛି, ଆପଣ ରାଜ୍ୟ ଶାସନ ଚଳୁଛନ୍ତି, ଆପଣ ଷଡ଼ଯନ୍ତ୍ର ଜାଣିପାରୁନାହାନ୍ତି? ଯଦି ଜାଣିପାରୁନାହାନ୍ତି, ଆପଣ ଗାଦି ଛାଡ଼ି ପଳାନ୍ତୁ। ଆପଣ ଯେତିକି ସାଧାରଣ ଇଏ ନାହିଁ। ଆମ ଷଡ଼ଯନ୍ତ୍ର ହେଉଛି, ଆପଣ ଷଡ଼ଯନ୍ତ୍ର, ଆପଣ ନିଜେ ଷଡ଼ଯନ୍ତ୍ରକାରୀ। ଷଡ଼ଯନ୍ତ୍ର ଆପଣ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଆପଣ ସମାଧାନ କରିପାରୁନାହାନ୍ତି। ଆଉ ଷଡ଼ଯନ୍ତ୍ର କିଏ କରି ତାକୁ ସ୍ପଷ୍ଟତା ଆଣନ୍ତୁ, ଯିଏ ଷଡ଼ଯନ୍ତ୍ର କରି ତା ଭିତରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରଥମ କଥା ହେଲା, ଯେତେବେଳେ ବହି ପ୍ରସ୍ତୁତ କରାଯାଏ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ଅଛି, ସ୍ପେଶାଲ ଅପରେଟିଂ ପ୍ରୋସିଜିଓର। ସେ ଏସ୍ଓପି ଫଲୋ କରାହେଇଥିଲା କି? ଅଭିଜ୍ଞ ଶିକ୍ଷକମାନଙ୍କୁ, ଯେଉଁମାନେ ରିଟାୟାର୍ଡ ଟିଚର ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି ଏବଂ ଯେଉଁମାନଙ୍କର ଦୀର୍ଘ ଦିନର ଅଭିଜ୍ଞତା ଥିବ, ସେଇ ଟିଚର ମାନେ ଆକୁ ପ୍ରସ୍ତୁତ କରନ୍ତି। ଏବଂ ଆଗରୁ ଯେଉଁମାନେ ବହି ପ୍ରସ୍ତୁତ କରିଥାନ୍ତି ଏବଂ ଆହୁରି ଏକ୍ସପର୍ଟ ଲୋକ ଅଛନ୍ତି, ସେମାନେ ତାକୁ ତର୍ଜମା କରନ୍ତି, ତା ଭୁଲ ଠିକ। ତେଣୁ ଆପଣ ଯଦି ଏସ୍ଓପି ଫଲୋ କରୁନାହାନ୍ତି, ତେଣୁ ସରକାର ଏଥିପାଇଁ ଦାୟୀ ରହିବେ, ଯେଉଁମାନେ ଦାୟୀ ଅଛନ୍ତି। ଏସ୍ଓପି ଆପଣ ଫଲୋ କରୁନାହାନ୍ତି, ଆପଣ ଯିଏ 15 ଦିନ, ମାସେ, 2 ମାସ, 5 ମାସ ପାଠ ପଢ଼େଇଛନ୍ତି, ତାଙ୍କୁ ଆଣିକି ଆପଣ ଦେଇଦେଇଛନ୍ତି। ନିର୍ଦ୍ଦିଷ୍ଟ ମୁଁ ଆପଣଙ୍କୁ କହୁଛି, କିଛି ଶିଶୁ ମନ୍ଦିରର ଶିକ୍ଷକ ଆଉ ଆରଏସଏସ ସଂଗଠନର କିଛି ଲୋକ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ଆପଣ ସେ ସିସିଟିଭି ଯାଞ୍ଚ କରନ୍ତୁ, ସେ ସିସିଟିଭିକୁ ପବ୍ଲିସାଇଜ କରନ୍ତୁ, ସେ ସିସିଟିଭିକୁ ଆଣନ୍ତୁ, କେଉଁ ସଂଗଠନର ଲୋକମାନେ ସେଠି ବସା ଉଠା କରୁଥିଲେ, କ'ଣ କେତେ ଦିନ ବସୁଥିଲେ।
କେତେ ଟଙ୍କା ନେଇଥିଲେ, କୋଉ କୋଉ ପ୍ରେସରେ ଛପା ହେଇଛି, ତାର ଆପଣ ସ୍ପଷ୍ଟତା ଆଣନ୍ତୁ ନା। ଆଉ ଏମିତି ହାଲକା ଭାବରେ ଖାଲି ଆପଣ ଆମ ଭିତରେ ଷଡ଼ଯନ୍ତ୍ର ହେଇଛି ବୋଲି କହିଦେବାଟା ଠିକ୍ ନୁହେଁ। ମୁଁ ଆପଣଙ୍କ ପାଖରେ କହି ରଖିବାକୁ ଚାହେଁ, ଗୋଟିଏ ଉଦାହରଣ ଦେଉଛି। ମା ତାରିଣୀଙ୍କ ମନ୍ଦିରର ଗୋଟେ ପ୍ରତିଷ୍ଠାର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ଗୋଟେ ସଭା ହେଇଥିଲା, ସେଠି 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସେ ସଭାର ମୂଲ୍ୟ କ'ଣ ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ଆପଣ ଦେଖିବେ ରାଜରାସ୍ତାରେ ଭୁବନେଶ୍ୱରରୁ ଧରିକି ବିଭିନ୍ନ ସହରରେ, ଓଡ଼ିଶାର ବିଭିନ୍ନ ଜାଗାରେ ଦିନକୁ ଶହ ଶହ କୋଟି ଟଙ୍କାର ହୋର୍ଡିଂ ଲାଗୁଛି। ସେର ଆବଶ୍ୟକତା ଅଛି କ'ଣ ଅଛି? ଆପଣଙ୍କୁ ଓଡ଼ିଶା ଲୋକ ଜାଣିନାହାନ୍ତି ଯେ ଆପଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବୋଲି? ତେଣୁ ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଉଛି। ଯଦି ଆପଣ ଏତେ ଏତେ ଟଙ୍କା, କୋଟି କୋଟି ଟଙ୍କା କେବଳ ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆମ ପିଲାମାନଙ୍କ ବହି ପାଇଁ ଆପଣ କାଁ ଅସୁବିଧା? ଆମେ ବି ଏପର୍ଯ୍ୟନ୍ତ କହିନାହୁଁ। ଆମେ କହୁଛୁ ସେଇ ପିଲାମାନଙ୍କୁ ସେଇ ପୁରୁଣା ବହିରେ ପଢ଼ାନ୍ତୁ, କାରଣ ସେଇ ପୁରୁଣା ବହି ନିର୍ଭୁଲ ଥିଲା। ଏବେ ଆପଣ ଯଦି ବହି ତିଆରି କରିବେ, ଅନ୍ତତଃ ପକ୍ଷେ ଆପଣ ଅତି କମରେ 45 ଦିନ ଲାଗିବ। ଆପଣ ଯେତେ ଟେକ୍ନୋଲୋଜି ଯାହା ବ୍ୟବହାର କରନ୍ତୁ, ଆପଣ ପିଲାଙ୍କ ପାଖରେ ପହଞ୍ଚିବାକୁ 45 ଦିନ ସମୟ ନିହାତି ଲାଗିବ। ତେଣୁ ଯଦି 45 ଦିନ ଅତି କମରେ, ସର୍ବାଧିକ ଆପଣ 4 ମାସ ସମୟ ବି ଲାଗିଯାଇପାରେ। ତେଣୁ ଆପଣ ଯଦି ଏବେ କରନ୍ତୁ, ଆପଣ ଅଗଷ୍ଟ 20 ସୁଦ୍ଧା, 15 20 ସୁଦ୍ଧା ପିଲାମାନଙ୍କୁ ବହି ଦେଇପାରିବେନି। ତାହେଲେ ପିଲାମାନେ କ'ଣ ମୂର୍ଖ ହେଇକି ବୁଲିବେ? ପିଲାମାନେ କାହା ପାଠ ପଢ଼ିବେ? ତାମାନେ କ'ଣ ହାଫ୍ ଇୟରଲି ପରୀକ୍ଷା ବେଳକୁ ପିଲା ବହି ପାଇବେ? ତେଣୁ ନିଶ୍ଚିତ ଭାବରେ ଗୋଟେ କଥା, ଆପଣ କାହିଁ ଭାବୁଛନ୍ତି ଯେ ସେ ସବୁଟାକୁ ଭୁବନେଶ୍ୱର, ସବୁଟାକୁ ସହର ବୋଲି? ଏଠି ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି, ସେମାନଙ୍କ ପାଖାପାଖି କିଛି ବିକଳ୍ପ ନାହିଁ। ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ। ସେମାନଙ୍କୁ ସରକାରଙ୍କର ପାଠ ବହି ହିଁ ଆବଶ୍ୟକତା, ସରକାରଙ୍କ ବହି ହିଁ ଆବଶ୍ୟକତା। ତେଣୁ ଏକଥା ସରକାର ବିଚାର କରୁନାହାନ୍ତି କେମିତି? ସରକାର ଭାବନ୍ତୁ, ଭାବୁନାହାନ୍ତି କେମିତି ସବୁ ଯାକ ପିଲା କେମିତି ପାଠ ପଢ଼ିବେ, ଏକଥା ଚିନ୍ତା କେମିତି କରୁନାହାନ୍ତି? ତେଣୁ ଆପଣ ଯେତେ ପ୍ରଗତି, ବିକାଶ, ଉନ୍ନତି ଯାହା କରିବେ, ପିଲାଙ୍କ ପାଠ ପଢ଼ାକୁ। ପାଠ ହେଉଛି ବିକାଶର ମୂଳଦୁଆ, ପାଠ ହେଉଛି ବିକାଶର ପ୍ରଗତିର ମୂଳଦୁଆ, ପାଠ ହେଉଛି ଉନ୍ନତିର ମୂଳଦୁଆ। ତ ଆପଣ ପିଲାଙ୍କୁ ଶିକ୍ଷିତ କରିପାରିଲେ, କୁଶଳୀ କରିପାରିଲେ, ତାହେଲେ ବିକାଶ ହେବ। ଆପଣ ଯଦି ଭୁଲ ବହି ପଢ଼ିବେ, ଆଉ ଭୁଲ ବହି ଆପଣ ରଖିଛନ୍ତି କେମିତି? ସେ ବହିକି ଆପଣ ତାପରେ ପୋଡ଼ି ଦେଇନାହାନ୍ତି କାହିଁକି? ଆପଣ ଯେଉଁ ବହିଟା ଥରେ ଜଣେ ପଢ଼ିଲା, ତା ମନରେ ସେ ଭୁଲଟା ଲେଖା ହେଇକି ରହିଲା, ତାର ମେମୋରିରେ ସେଇଟା ରହିଗଲା। ତେଣୁ ଆପଣ ସେଇ ଭୁଲ ବହି ଗୁଡ଼ିକ ପୋଡ଼ି ଦିଅନ୍ତୁ। ସେ ଆପଣ ଓଡ଼ିଶାର କଳାକାର, ଇତିହାସ କଳାଙ୍କକୁ ଆଦୌ ରଖନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ଯେତେ ଦିନ ସେ ବହି ଥିବ, ଆପଣଙ୍କୁ ସମସ୍ତେ ସେଇ କଥା କହି ଆସୁଥିବେ, ଆମେ ନିନ୍ଦିତ ହେଇ ଆସୁଥିବ। ଯାହା ତ ହେଇଯାଇଛି ହେଇଛି, ଆପଣ ତୁରନ୍ତ ସେ ବହିକୁ ପ୍ରତ୍ୟାହାର କରି ଆଣନ୍ତୁ ଏବଂ ସେ ବହିକୁ ପୋଡ଼ି ଦିଅନ୍ତୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।